ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲକୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ କହିଥିବା କଥାମାନ। ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ କେଉଁ କେଉଁ ଜାଗା ଲକ୍ଷ୍ମୀ ନିଜେ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ତାହେଲେ ଜାଣିବା। ନମ୍ବର 1, ଯେଉଁ ନାରୀମାନେ ସବୁଦିନ ଘରେ ରୁହନ୍ତି, ଏଣେ ତେଣେ ବୁଲନ୍ତି ନାହିଁ, ଲକ୍ଷ୍ମୀ ତାଙ୍କ ଘରେ ସଦାସର୍ବଦା ବାସ କରନ୍ତି। ନମ୍ବର 2, ଯେଉଁ ଘରେ କଳି ଝଗଡ଼ା ହୁଏ ନାହିଁ, ପରସ୍ପର ମନ ନେଇ ଚଳନ୍ତି, ଲକ୍ଷ୍ମୀ ସେହିଠାରେ ବାସ କରିଥାନ୍ତି ବୋଲି କହିଛନ୍ତି। ନମ୍ବର 3, ଯେଉଁ ଘରେ ଲୋକମାନେ ଅଲଗା ହୋଇନଥାନ୍ତି, ସୁଦୃଢ଼ ମନୋଭାବ ନେଇ ଚଳିଥାନ୍ତି, ସେ ଘର କଦାପି ଲକ୍ଷ୍ମୀ ଛାଡ଼ନ୍ତି ନାହିଁ। ନମ୍ବର 4, ବୃଦ୍ଧ କିମ୍ବା ବୃଦ୍ଧାଙ୍କୁ ଯଦି ଖୁସିରେ ଖୁସି ମନରେ ସେବା କରୁଛନ୍ତି, ଲକ୍ଷ୍ମୀ ସଦାସର୍ବଦା ଆଶୀର୍ବାଦ ଦିଅନ୍ତି। ନମ୍ବର 5, ଯାହାର ଭାଷା କୋଇଲି ପରି ମୃଦୁ ଭାଷା, ମନ ସବୁବେଳେ ଧର୍ମରେ ଥାଏ ଏବଂ ଦୟାବାନ ହୋଇଥାନ୍ତି, ସବୁ ପ୍ରାଣୀ ପ୍ରତି ଦୟାବାନ ହୋଇଥାନ୍ତି, ଲକ୍ଷ୍ମୀ ସେ ସ୍ଥାନ କେବେ ଛାଡ଼ି ନଥାନ୍ତି। ନମ୍ବର 6, ଯିଏ ଅଳ୍ପ ସମୟରେ ସମସ୍ତ କାର୍ଯ୍ୟ ସାରି ଦିଅନ୍ତି ଏବଂ ଗର୍ବିତ ହୁଏ ନାହିଁ, ସେହି ଲୋକ ବା ନର ବା ନାରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ ସର୍ବଦା ସନ୍ତୁଷ୍ଟ ଥାଆନ୍ତି। ନମ୍ବର 7, ଯିଏ ବହୁତ ବିଦ୍ୟା ଓ ଜ୍ଞାନୀର ଅଧିକାରୀ ଏବଂ ପର ଉପକାରୀ, ତା ପାଖରେ ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି। ନମ୍ବର 8, ସମସ୍ତ ପ୍ରାଣୀଙ୍କ ଠାରେ ସ୍ନେହଭାବ ରଖନ୍ତି ଏବଂ ପଶୁ ପକ୍ଷୀ ଆଦି ଜୀବଜନ୍ତୁଙ୍କୁ ସମାନ ଭାବେ ସ୍ନେହ କରନ୍ତି, ତାହାଠାରେ ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 9, ଯେଉଁ ପୁରୁଷ ବିଷ୍ଣୁଙ୍କ ସଦା ସ୍ମରଣ କରେ, ତାର ପାଖେ କେବେ ଲକ୍ଷ୍ମୀ ଛାଡ଼ିକି ଯାଆନ୍ତି ନାହିଁ। ମନରେ ପୂଜା ଭାବ ରଖିବା ଆବଶ୍ୟକ। ନମ୍ବର 10, ଯେଉଁ ନର ସବୁଦିନ ସ୍ନାନ କରେ, ପରିଷ୍କାର ରୁହେ ଏବଂ ଚଞ୍ଚଳ ଓ ଅଳ୍ପ ଆହାର କରନ୍ତି, ନର କିମ୍ବା ନାରୀ ଉଭୟ, ତାହାଙ୍କ ପାର୍ଶ୍ୱରେ ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି। ନମ୍ବର 11, ଯେଉଁ ବ୍ୟକ୍ତି ଲଙ୍ଗଳା ନାରୀଙ୍କୁ ନ ଦେଖନ୍ତି, ଲକ୍ଷ୍ମୀଙ୍କର ସେ ବି ବ୍ୟକ୍ତି ପ୍ରିୟ ହୋଇଥାନ୍ତି। ନମ୍ବର 12, ଯେ ସବୁବେଳେ ସତ କଥା କୁହନ୍ତି, ପୁଣି କେବେ କେବେ ଯଦି ଦାନ ଦିଅନ୍ତି, ଦାନ ଧର୍ମ କରନ୍ତି, ତେବେ ଲକ୍ଷ୍ମୀ ସଦାସର୍ବଦା ସନ୍ତୁଷ୍ଟ ହୁଅନ୍ତି। ନମ୍ବର 13, ବ୍ୟବହାର ଅତ୍ୟନ୍ତ ମଧୁର ହୋଇଥାଏ ଓ ମଧୁର ଭାଷା ହୋଇଥାଏ, ତେବେ ବ୍ୟବହାର ଜନିତ ସନ୍ତୁଷ୍ଟ କରନ୍ତି ଅନ୍ୟ ବ୍ୟକ୍ତିମାନଙ୍କୁ, ତାଙ୍କ ପାଖରେ ସଦାସର୍ବଦା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 14, ଯେଉଁମାନେ ସବୁବେଳେ ଖୁସି ରୁହନ୍ତି, ତାଙ୍କ ଘରେ ଲକ୍ଷ୍ମୀ ଛାଡ଼ନ୍ତି ନାହିଁ। ନମ୍ବର 15, ଗୋବର, ପଦ୍ମ, ଶଙ୍ଖ, ଶୁକ୍ଳ ବସନ ଏବଂ ନୀଳ ପଦ୍ମ ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ଅଟେ। ଏସବୁ ଯେଉଁଠି ଥାଏ, ସେ ଜାଗାରେ ଲକ୍ଷ୍ମୀ ବସବାସ କରନ୍ତି। ବନ୍ଧୁଗଣ, ଆପଣ ଗୋବର, ପଦ୍ମ, ଶଙ୍ଖ ଏବଂ ଶୁକ୍ଳ ବସ୍ତ୍ର ଏବଂ ନୀଳ ପଦ୍ମ ଏସବୁ ଯଦି ପାଉଛନ୍ତି, ଘରେ ଆଣି ରଖନ୍ତୁ କିମ୍ବା ଲକ୍ଷ୍ମୀଙ୍କ ଆରାଧନା କଲାବେଳେ ଏସବୁ ବ୍ୟବହାର କରନ୍ତୁ, ବହୁତ ଭଲ ହୋଇଥାଏ। ନମ୍ବର 16, ଯେଉଁ ଘରେ ସବୁ ଲୋକ ମିଶି ଉତ୍ସବ ପାଳନ କରନ୍ତି, କୌଣସି ବି ଉତ୍ସବ ହେଲେ ସମସ୍ତେ ଯଦି ଖୁସିରେ ମନାନ୍ତି ତ ଲକ୍ଷ୍ମୀ ଦେଖି ତାହା ବହୁତ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 17, ଯେଉଁମାନେ ଗୁରୁଜନମାନଙ୍କୁ ସମ୍ମାନ ଏବଂ ଭକ୍ତି କରନ୍ତି, ଗୁରୁଜନଙ୍କ କଥା ମାନି ଚଳନ୍ତି, ସେ ଘର ଲକ୍ଷ୍ମୀ କେବେ ଛାଡ଼ି ନଯାଆନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ଲକ୍ଷ୍ମୀ କ'ଣ କହିଛନ୍ତି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓକୁ ସମାପ୍ତ କରୁଛି। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ଜୟ ଜଗନ୍ନାଥ।